ଭାରତ ଦେଖିଲା ଜାଭେଲିନ ଶୋ। ବାଙ୍ଗାଲୋରରେ ଦମ୍ ଦେଖାଇଲେ ବିଶ୍ୱର ଅନେକ ପ୍ରତିଯୋଗୀ। ଚମକିଲେ ନୀରଜ, ଫେଲ୍ ମାରିଲେ ଚାରି ଭାରତୀୟ। ଏନ୍ସି କ୍ଲାସିକ୍ ଜାଭେଲିନ୍ ପ୍ରତିଯୋଗିତାରେ ଗୋଲ୍ଡେନ୍ ବୟଙ୍କ କମାଲ। 12 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଦୁଇଟି ଅଲିମ୍ପିକ୍‌ରେ ପଦକ ବିଜେତା ନୀରଜ ଚୋପ୍ରା। 86.18 ମିଟର ଦୂରତା ଫିଙ୍ଗିବା ସହ ଶୀର୍ଷ ସ୍ଥାନ ହାସଲ କରିଛନ୍ତି ନୀରଜ। ବେଙ୍ଗାଲୁରୁରେ ଆୟୋଜିତ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ବିଭିନ୍ନ ଦେଶର ଶ୍ରେଷ୍ଠ ଜାଭେଲିନ୍ ପ୍ଲେୟାର। ପ୍ରଥମ ଥର ପାଇଁ ଏକ ଅନ୍ତର୍ଜାତୀୟ ଜାଭେଲିନ୍ ପ୍ରତିଯୋଗିତା ଭାରତରେ ଖେଳାଯାଇଥିବା ବେଳେ ସାମିଲ ହୋଇଥିଲେ ନୀରଜ ଚୋପ୍ରାଙ୍କ ବ୍ୟତୀତ ଅନ୍ୟ ଚାରି ଭାରତୀୟ। ଟୋକିଓ ଅଲିମ୍ପିକ୍‌ରେ ଗୋଲ୍ଡ ମେଡାଲିଷ୍ଟ ନୀରଜ ଏଥିରେ ସ୍ୱର୍ଣ୍ଣ ଜିତିବା ସହ ଟେବୁଲରେ ଲିଡ୍ କରୁଥିବା ଦେଖିବାକୁ ମିଳିଥିଲା। ନୀରଜଙ୍କ ପଛକୁ 2016 ରିଓ ଅଲିମ୍ପିକ୍‌ରେ ସ୍ୱର୍ଣ୍ଣ ପଦକ ବିଜେତା କେନିଆର ଜୁଲିୟସ୍ ୟେଗୋ 84.51 ମିଟର ଦୂରକୁ ଫିଙ୍ଗି ରୌପ୍ୟ ଏବଂ ଶ୍ରୀଲଙ୍କାର ରମେଶ ପାଥିରାଗେ 84.34 ମିଟର ଦୂରକୁ ଫିଙ୍ଗି ବ୍ରୋଞ୍ଜ ପଦକ ଜିତିଛନ୍ତି। ନୀରଜଙ୍କ ବ୍ୟତୀତ ଏଥିରେ ଅଂଶଗ୍ରହଣ କରିଥିବା ଅନ୍ୟ ଚାରି ଭାରତୀୟ ସାହିଲ ସିଲୱାଲ, ସଚିନ ଯାଦବ, ଜସବୀର ସିଂ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବାରେ ମାରିଛନ୍ତି ଫେଲ୍। ପ୍ରଥମ ଥର ପାଇଁ ଆୟୋଜିତ ଏହି ପ୍ରତିଯୋଗିତା ଦେଖିବାକୁ ଦର୍ଶକଙ୍କ ଲାଗିଥିଲା ଖଚାଖଚ ଭିଡ଼। ସମସ୍ତେ ଆୟୋଜନକୁ ପ୍ରଶଂସା କରିବା ସହ ନୀରଜଙ୍କ ପ୍ରଦର୍ଶନ ଦେଖି ହୋଇଛନ୍ତି ଖୁସି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।